ଚାମେଲି ଓଝାଙ୍କ ବିସ୍ଫୋରକ ଖୁଲାସା। ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି। ୱାର୍ଡ ମେମ୍ବରଙ୍କୁ ଧମକ ଦେଇ ଦସ୍ତଖତ ନେଇଥିବା ଅଭିଯୋଗ। 27 ତାରିଖରେ ଅନାସ୍ଥା ଭୋଟ, ବଢିଲା ରାଜନୈତିକ ତାତି। ନ୍ୟାୟ ପାଇଁ ଲଢୁଥିଲି, କିନ୍ତୁ ଜାଣିନଥିଲି ମୋ ବିରୁଦ୍ଧରେ ଏତେ ବଡ଼ ଚକ୍ରାନ୍ତ ରଚାଯିବ। ମୋତେ ହଟାଇବା ପାଇଁ ସବୁକିଛି ପୂର୍ବରୁ ଯୋଜନା ହୋଇଥିଲା। ଏମିତି କହି ପୁଣି ଥରେ ସମସ୍ତଙ୍କ ନଜରକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ନେଇ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବା ବେଳେ ଅନ୍ୟପଟେ ଚାମେଲି ଏହାକୁ ସିଧାସଳଖ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 21 ଜଣ ୱାର୍ଡ ମେମ୍ବର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆସନ୍ତା 27 ତାରିଖରେ ଏହା ଉପରେ ଭୋଟ ହେବ। ଏହି ବୈଠକରେ ସରପଞ୍ଚ ସମସ୍ତ ୱାର୍ଡ ମେମ୍ବରଙ୍କୁ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ମହାକାଳପଡ଼ା ବିଡିଓଙ୍କୁ ମଧ୍ୟ ଚିଠି କରାଯାଇଛି। ଅନାସ୍ଥା ପ୍ରସ୍ତାବ ଆଣିଥିବା ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ହେଉଛି, ଚାମେଲି ଓଝା ଏକଛତ୍ରବାଦୀ ଢଙ୍ଗରେ କାମ କରୁଛନ୍ତି। ତାଙ୍କ ଜିଦଖୋର ମନୋଭାବ ପାଇଁ ପଞ୍ଚାୟତର ବିକାଶମୂଳକ କାମ ଠପ୍ ହୋଇଯାଇଛି। ନିର୍ବାଚନ ନିକଟରେ ଥିବାରୁ ଉନ୍ନୟନ କାମ ଆଗକୁ ବଢ଼ିପାରୁନଥିବା ସେମାନେ କହୁଛନ୍ତି। ହେଲେ ଚାମେଲିଙ୍କ କହିବା କଥା ସମ୍ପୂର୍ଣ୍ଣ ଅଲଗା। ତାଙ୍କ କହିବା ଅନୁସାରେ ସେ ପଞ୍ଚାୟତର ବିକାଶ କାମ ନେଇ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ଅପମାନିତ କରାଯାଇଥିବା ସହ ସାଧାରଣ ଲୋକ ସେଠାରେ ତାଙ୍କୁ ଅପମାନିତ କରାଯାଇଥିବା ସହ ଧାରଣା ବେଳେ ପୋଲିସ ତାଙ୍କୁ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ସେ କରିଥିଲେ। ଏହା ପରଠାରୁ ସେ ବିଡିଓ ଓ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛନ୍ତି। ଏବେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଚାମେଲି ଓଝା ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା, ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କ ବିରୁଦ୍ଧରେ ଏହି ଅନାସ୍ଥା ଅଣାଯାଇଛି। କେବଳ ସେତିକି ନୁହେଁ, ୱାର୍ଡ ମେମ୍ବରମାନଙ୍କୁ ଧମକ ଓ ଚାପ ପକାଇ ଦସ୍ତଖତ ନିଆଯାଇଥିବାର ଅଭିଯୋଗ ମଧ୍ୟ ସେ କରିଛନ୍ତି। ଅନ୍ୟପଟେ ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟମାନେ ନିଜ ଅଭିଯୋଗରେ ଅଟଳ ରହିଛନ୍ତି। ତେବେ ଦିନକୁ ଦିନ ଚାମେଲି ଓଝାଙ୍କୁ ନେଇ ଚାଲିଥିବା ବିବାଦ ନୂଆ ମୋଡ଼ ନେଉଥିବା ବେଳେ ଆସନ୍ତା 27 ତାରିଖର ଅନାସ୍ଥା ଭୋଟ ଏହି ମାମଲାର ରାଜନୈତିକ ଭବିଷ୍ୟତ କଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଓଡ଼ିଶା ସୂଚନା।